ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ରହିଛି। ତ ଫାଷ୍ଟ ଦେଖନ୍ତୁ କି ଆମର ଏଇ ଟାଇପ୍ରେ ତ ଯେମିତିକି ସେଲୋ ଟେପ୍ ଗୁଡ଼ିକ ଯେତେ କି ତାର ଏଣ୍ଡ ପାର୍ଟଟି ଯେମିକୁ ଆମକୁ ଜମା ବି ମିଳିନଥାଏ, ଆମେ ତାକୁ କ'ଣ କରିବୁ ନା ଯେତେବେଳେ ଦରକାର ପଡ଼ିଥାଏ, ଆମେ କ'ଣ କରିବା, ଏଇ ଟାଇପ୍ରେ ଆମେ ତାକୁ ଟିକେ ପାଉଡ଼ରକୁ ନେଇଯିବା। ପାଉଡ଼ରକୁ ନେଇ ସାରିଲା ପରେ ଆମେ ଆକୁ କ'ଣ କରିବାର ଅଛି, ତ ଏମିତି କରିକି ପୁରା ଆମେ ତାକୁ ଆମର ସେଲୋ ଟେପ୍ଟି ପୁରା ଏମିତିକି ପୁରା ଘୋରେଇ ନେବା। ତ ତାପରେ କି ଦେଖିବେ ଯେ ଆପଣଙ୍କର ଯେଉଁଠି ବି ଆମର ତାର ରହିଛି, ତ ସେଇ ଜାଗାଟି ଆମକୁ ଯେତେ ଖୋଜିଲେ ବି ଦେଖିବେ କି ଏମିତି ପାଇନଥାଉ ଯେ ଆମେ କେଉଁ ଜାଗାରେ ଆମର। ତ ଏମିତିରେ କି ଆମେ ତାକୁ ଖୋଜି ନେବା, ଦେଖିବେ କି ଖୁବ୍ ସହଜରେ ହିଁ ମିଳିଯିବ ଆମର। ତ ଏଠି ଦେଖନ୍ତୁ, ପାଉଡ଼ରଟି ଆମେ ଲଗେଇ ସାରିଲା ପରେ ତାପରେ କି ପୁରାପୁରି ଏମିତି ତାକୁ ପୁରା ସଫା କରିନେବା। ତାପରେ ଦେଖନ୍ତୁ, ଏଠି ହ୍ୱାଇଟ୍ କଲର୍ରେ ପୁରା ଲାଇନ୍ଟି ପୁରା ବନିଯାଇଛି। ତ ପୁରା ଜଣା ପଡ଼ିଯିବ ଯେ କେଉଁ ଜାଗାରେ ଆମର ଅଛି। ନହେଲେ କି ଦେଖିବେ ପ୍ରାୟତଃ ବିଲକୁଲ ହିଁ ଆମେ ଜାଣିପାରିନଥାଉ, ପୁଣି ଅନ୍ୟ ଜାଗାରେ ତାକୁ କାଟିକି ଆମେ କାମରେ ଲଗେଇଥାଉ। ତ ଦେଖନ୍ତୁ, ଏଇ ଟାଇପ୍ରେ କି ଆପଣ ଟ୍ରାଏ କରିନେବେ, ଦେଖିବେ ସୁନ୍ଦର ଭାବରେ ଆପଣଙ୍କର ତ କାମଟି ବନିଯିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଯେତେବେଳେ କି ଆମର ନେଲ୍ ପେଣ୍ଟଟି ଆମେ ଦେଖିବେ କି ତ ଅଧିକ ଦିନ ରହିଗଲେ ସେଗୁଡ଼ିକ ପୁରା ଗାଢ଼ା ହେଇଯାଇଥାଏ, ତ ଭଲ ଲାଗିନଥାଏ। ତ ପୁରା ଥାଏ, କିନ୍ତୁ ଏମିତିରେ କି ଗାଢ଼ ଯେତେବେଳେ କି ହେଇଯାଇଥାଏ, ଆମେ ତାକୁ ଆଉ ବ୍ୟବହାର କରିପାରିନଥାଏ। ଆମେ କ'ଣ କରିବା ନା, ତ ଆମେ ସେଥିରେ କି ଏମିତି ପରଫ୍ୟୁମ୍କୁ ତାକୁ ଭିତରେ କି ତା'ର ସ୍ପ୍ରେଟି ଯେମିତିକି ଭିତରେ ପାଖକୁ ଠିକ୍ସେ ଯିବ, ତ ସେମିତିରେ କି ଆମେ ତାକୁ ଦେଇନେବା ଭିତରେ କି। ଦେଖିବେ କି ଆମର ନେଲ୍ ପେଣ୍ଟଟି ଯେତେ ଗାଢ଼ ବି ହେଇଥାଉ, ଦେଖିବେ କି ଭଲ ଲାଗିନଥାଏ। ତ ଏଇ ଟାଇପ୍ରେ ଦେଇକି ଆମେ ତାକୁ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ଆମେ ତା'ର କଭର୍ଟିକୁ ପୁରା ବନ୍ଦ କରିନେବା। ତାପରେ କି ଆମେ ଆକୁ ତ ଏଇ ଟାଇପ୍ରେ ପୁରା ଗାଜି ନେବା। ଗାଜି ନେଇ ସାରିଲା ପରେ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲା। ତାପରେ କି ଆପଣ ଲଗେଇବେ, ଦେଖିବେ ବହୁତ ହି ସୁନ୍ଦର ସେ ଯେମିତିକି ଫାଷ୍ଟରୁ ଆମେ ଆଣିଥାଉ, ତ ସେଇ ଟାଇପ୍ରେ ହିଁ ଆପଣଙ୍କର ହେଇଯିବ। ଆପଣ ଏଇ ଟାଇପ୍ରେ ଆକୁ ଟ୍ରାଏ କରିବେ, ଦେଖିବେ ହିଁ ବହୁତ ବଢ଼ିଆ ସେ ଆପଣଙ୍କର ନେଲ୍ ପେଣ୍ଟଟି ପୁରା ସୁନ୍ଦର ଭାବରେ ଏମିତିରେ କି ହେଇଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ଯେତେବେଳେ କି ଆମେ ଏଇ ଟାଇପ୍ରେ ଫ୍ରୁଟ୍ସ ଆଣିଥାଉ, ତ ଏମିତିରେ କି ଆମେ ନେଟ୍ ଗୁଡ଼ିକ ଫ୍ରୁଟ୍ସକୁ କାଢ଼ି ସାରିଲା ପରେ ଆମେ ତାକୁ ନେଟ୍ ଗୁଡ଼ିକ ଫୋପାଡ଼ି ଦେଇଥାଉ। ଆମେ ଏବେ କ'ଣ କରିବୁ ନା, ଦେଖନ୍ତୁ, ଆମେ ସବୁ ବାହାର କରିନେଇ ସାରିଲା ପରେ ତା'ର ତଳ ପାଖରେ ଦେଖିବେ କି ଏମିତି ଗଣ୍ଠି ଟାଇପ୍ରେ ଥାଏ, ନହେଲେ ବି ଏମିତି ଥାଏ ନର୍ମାଲରେ, ତାକୁ ଏମିତି ନଉଟେଇ ନେବା ଭିତର ପାଖକୁ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଯେମିତିକି ଆପଣଙ୍କର ଏତେ ସୁନ୍ଦର ଜିନିଷଟା ବନିଯିବ ଏମିତି। ତାପରେ ଆମେ ତାକୁ ମୋଡ଼ି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଦେଖିବେ, ଯାହାକି ଆମେ ମାର୍କେଟରୁ ଆଣିଥାଉ, ପୁରା ସେଇ ଟାଇପ୍ରେ ହିଁ ଆପଣ ବନିଗଲା। ତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପରେ ଦେଖିଲେ ଜାଣିବେ କେତେ ସୁନ୍ଦର ଭାବରେ ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ବନିଗଲା ଜିନିଷଟେ। ତ ଏମିତି ନେଟ୍ ଗୁଡ଼ିକ ଦେଖିବ ଢେର ସାରା ଥାଏ, କିନ୍ତୁ ଆମେ ତାକୁ ବୁଦ୍ଧି ଲଗେଇକି ଯଦି ଏମିତି ଆମେ କାମରେ ଲଗେଇଥାଉ, ଦେଖିବେ ଆମର ବହୁତ ସାରା ଏମିତି କାମରେ ଆସିବ। ତାପରେ କି ଆମେ ଏମିତି ଦେଖନ୍ତୁ, ତାକୁ ଆମେ ପୁରା ମୋଡ଼ି ନେଲା ପରେ ପୁରା କେତେ ସୁନ୍ଦର ଭାବରେ ପୁରା ରାଉଣ୍ଡ ସେପ୍ର ହେଇଗଲା ଆପଣଙ୍କର। ଏଇ ଟାଇପ୍ରେ ଆମେ ତାକୁ କେଉଁ କାମରେ ଲଗେଇବା, ଯେମିତିକି ଆପଣଙ୍କର ବାସନ ସଫା କରୁଛେ ଆମର ଏଇ ନେଟ୍ ଟାଇପ୍ରେ ହେଉ, ତ ହାଲକା ବାଲା ଯେମିତିକି ଆମେ ସଫା କରିଥାଉ, ତ ସେଇ ଟାଇପ୍ର ଜିନିଷ ଆମେ ଏମିତି କରିପାରିବା। ଆପଣଙ୍କର ଆକୁ ୟୁଜ୍ କରିପାରିବ ଆଉ ଅନ୍ୟ କିଛି କାମରେ ବି, ଯେମିତିକି ଆମେ ବାସନ ସଫାରେ, ଦେହରେ ଲଗେଇବାରେ, ତ ପୁରା ସଫ୍ଟ ଟାଇପ୍ରେ ରହୁଛି। ତ ତାକୁ ଏଇ ଟାଇପ୍ରେ ବି ଆପଣ ଆକୁ ଟ୍ରାଏ କରିକି ଦେଖନ୍ତୁ କେମିତିରେ କି ହେଇଗଲା ବହୁତ ହି ସୁନ୍ଦର ଭାବରେ ଆପଣଙ୍କର। ତ ଏମିତି ଫ୍ରୁଟ୍ସ ଆମେ ଯାହାକି ଆଣିଥାଉ ନେଟ୍ଟି, ତ ସେଇଥିରେ କି ଆପଣ ଏଇ ଟାଇପ୍ରେ ବନେଇ ନେଲା ପରେ ଦେଖନ୍ତୁ, ତାକୁ ପୁରା ଠିକ୍ ସେପ୍ରେ ରଖିନେବେ, ତ ବିଲକୁଲ ହିଁ ଆମର ଏପଟ ସେପଟ ହେବନି। ଆଉ ମାର୍କେଟରୁ ଯେମିତି ହିଁ ଆଣିଥାଉ, ପୁରା ସେମିତି ହିଁ ଆପଣଙ୍କର ହେଇଗଲା। ଦେଖିବେ, ଆପଣ ଥରେ ଟ୍ରାଏ କରିବେ ଆଉ ଜମା ବି ସେ ନେଟ୍ ଗୁଡ଼ିକ ଜମା ବି ଫୋପାଡ଼ିବେନି। ଦେଖନ୍ତୁ କେତେ ସୁନ୍ଦର ସେ ଆମର ତ ବନିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ବ୍ରସ୍ରେ ଆମେ ବହୁତ ସାରା କପଡ଼ାକୁ ଆମେ ଶୁଖେଇ ପାରିବା ଆଉ ଟଙ୍ଗେଇକି ବି ରଖିପାରିବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଗୋଟେ ହ୍ୟାଙ୍ଗରଟିକୁ ନେଇଯିବା ଆଉ 5 6ଟି ଏମିତି। ତ ଏମିତିରେ କି ଆମେ ବ୍ରସ୍ଟି ଲଗେଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଏଇଠି ସୂତାରେ ଟାଇଟ୍ କରିକି ଆମେ ବାନ୍ଧି ନେବା। ଏମିତି କରିକି ଆମେ ହ୍ୟାଙ୍ଗରଟି ଯେତିକି ବଡ଼ ଅଛି, ତ ସେଇ ମାପରେ ଆପଣ ଚାହିଁଲେ ଅଳ୍ପରେ କି ଏମିତି ବ୍ରସ୍, ଅଳ୍ପ ବ୍ରସ୍କୁ ତିନିଟି ଦୁଇଟି ଏମିତି ଦେଇପାରିବେ। କିନ୍ତୁ ଏଠି ମୁଁ ଦେଖନ୍ତୁ କେଉଁ ଟାଇପ୍ର କେତୋଟି ବ୍ରସ୍କୁ ଦେଉଛି। ତ ଏଠି ଦେଇଦେଲି ଫାର୍ଷ୍ଟରେ, ତାପରେ ଆଉ ଗୋଟେ, ଏମିତି କରିକି ଆମେ ଟିକେ ଛାଡ଼ିକି ଟିକେ ପୁରା ଲାଇନ୍ସେ ଆମେ ବ୍ରସ୍ ଗୁଡ଼ିକ ସେମିତି ପୁରା ଲଗେଇ ନେବା। ତ ଏମିତି ଯେମିତିକି ପୁରା 2-3 ଫେରା ଏମିତି ସୂତାଟିକୁ ଏମିତି ଲଗେଇବା, ଯାହାକି ପୁରା ଟାଇଟ୍ ହେଇକି ରହିବ ଆଉ ଜମା ବି ଖସିବନି। ଦେଖନ୍ତୁ, ଏମିତିରେ କି ପୁରା ଟାଇଟ୍ କରିକି ତାକୁ ବାନ୍ଧି ନେବା।
ତାପରେ କି ଆମେ ଦେଖନ୍ତୁ, ଆକୁ ଏମିତି ଲଗେଇକି ଆପଣଙ୍କର ରଖିଦେଇଥିବେ ଆପଣ, ଯାହାକି ଦୁଇଟି ହ୍ୟାଙ୍ଗର, ତିନୋଟି ହ୍ୟାଙ୍ଗର, ଢେର ସାରା ବ୍ରସ୍ ତ ଯାହାକି ଆପଣଙ୍କର ଏମିତି ରହିଥାଏ। ତାକୁ ଆମେ ସବୁଗୁଡ଼ିକ ଏମିତିରେ କି ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଦୁଇଟି ପୁରା ସବୁ ଜାଗାରେ ଏମିତି ମୁଁ ଗୋଟିଏ ହ୍ୟାଙ୍ଗରରେ ତ ବହୁତ ସାରା ବ୍ରସ୍କୁ ଦେଖନ୍ତୁ ଲଗେଇ ନେଲି। ପୁରାପୁରି ପାଞ୍ଚଟି ବ୍ରସ୍ ଆମେ ଲଗେଇ ନେଇ ସାରିଲା ପରେ ତ ତାପରେ ଆମେ ଆକୁ କ'ଣ କରିବା ନା, ପୁରା ଟାଇଟ୍ ସେ ସେଟ୍ ହେଇଗଲା ପରେ ଯେତେ ସାରା ବି କପଡ଼ା ଦେଖିବେ କି ବର୍ଷା ଟାଇମ୍ରେ ଆମେ ଶୁଖେଇଥାଉ ସବୁ ଏଠି ସେଠି ଯେତେବେଳେ ବି ଶୁଖେଇଥାଉ, କିନ୍ତୁ ଆପଣଙ୍କର କମ୍ ଜାଗାରେ ଦେଖିବେ ବହୁତ ସାରା ଏମିତି କପଡ଼ା ଶୁଖିଯିବ। ତ ଯେଉଁ ଯେମିତିକି ଗୋଟେ ଗୋଟେ ଆମେ ଶୁଖେଇଥାଉ ବହୁତ ସାରା ଜାଗାରେ, କିନ୍ତୁ ଗୋଟେ ଜାଗାରେ ଦେଖନ୍ତୁ, ଛୋଟ ଜାଗାରେ ବହୁତ ସାରା ଜିନିଷ ଏମିତି ହ୍ୟାଙ୍ଗରେ ଭଲ ଭାବରେ କି ତାକୁ ସେ ବ୍ରସ୍ରେ ଟଙ୍ଗେଇ ନେବେ। ତ ଯେତେ ସାରା ବି କପଡ଼ା ଏମିତି ଟଙ୍ଗେଇ ନେଇ ସାରିଲା ପରେ ତାପରେ କି ଆପଣ ଯେଉଁଠି ବି ଏମିତି ଟଙ୍ଗେଇବେ, ଯେମିତିକି ଯେଉଁଠି ହଉ, ଯେମିତି ଆମର ବାଲକୋନି ହଉ, ତ କେଉଁ ସାଇଡ଼୍ରେ ବି ଏମିତି ଆପଣ ଟଙ୍ଗେଇକି ରଖିନେବେ, ବହୁତ ବଢ଼ିଆ ସେ ଆପଣଙ୍କର ଏମିତି ଲାଗିକି ରହିଯିବ। ଏମିତି ବାଲକୋନିରେ ଆମେ ଲଗେଇ ନେବା ହଉ କି କେଉଁ ସାଇଡ଼୍ରେ ବି ଏମିତି ଲଗେଇକି ରଖିଦେଲା ପରେ ଏତେ ସୁନ୍ଦର ଭାବରେ ସେ ଡ୍ରେସ୍ ଗୁଡ଼ିକ ବଢ଼ିଆ ସେ ବି ଶୁଖିଯିବ। ଆଉ ଆମର ଆଲମାରିରେ ବି ଆପଣ ଯଦି କିଛି ଏମିତି ରଖିବା ପାଇଁ ଚାହୁଁଥିବେ, ତ କମ୍ ଜାଗାରେ ବି ବହୁତ ସୁନ୍ଦର ସେ ରହିଯିବ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ଆମର ଏମିତି ଟାଇପ୍ରେ ପ୍ୟାଣ୍ଟ ଗୁଡ଼ିକ ତ ବଟମ୍ଟି ଯଦି କି ଆମର ଦେଖିବେ କି ତା'ର ଖସି ଯାଇଥାଏ, ତ ଏମର୍ଜେନ୍ସିରେ ପୁରାପୁରି ଦରକାର ଥାଏ, ଆମେ ତାକୁ କ'ଣ କରିବା? ଦେଖନ୍ତୁ, ବଟମ୍ଟି ତ ଖସି ଯାଇଥାଏ, ସାଙ୍ଗେ ସାଙ୍ଗେ ଆମକୁ ସିଲେଇ କରିବା ପାଇଁ ଶୀଘ୍ରରେ ଆମକୁ ପାଖରେ ଟାଇମ୍ ନଥାଏ। ତ ଏମିତିରେ କି ଦେଖନ୍ତୁ, ଗୋଟିଏ କେପ୍କୁ ନେଇଯିବା। କେପ୍କୁ ନେଇ ସାରିଲା ପରେ ଦେଖନ୍ତୁ, ସେଠି ଯାହା ହୋଲ୍ଟି ରହିଛି, ବଟମ୍ଟି ଲାଗିଥିଲା ସେଠି ହୋଲ୍ଟି ରହିଛି ତ ଛୋଟ ଟାଇପ୍ରେ, ତ କେପ୍ର ଏମିତି ସାଇଡ଼୍ରେ ଯାହାକି ଏଇ ଟାଇପ୍ରେ ତ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆର ସାଇଡ଼୍ରେ ଯାହାକି ଆଉ ଗୋଟେ ଆମର ବଟମ୍ ଘରଟି ରହିଛି, ସେଠିରେ କି ଏମିତି ଲଗେଇକି ତାକୁ ପୁରା ଟାଇଟ୍ କରିକି ଏମିତି ବାହାର କରିନେବା। ଦେଖନ୍ତୁ, ଏତେ ସୁନ୍ଦର ସେ ଆପଣଙ୍କର ରହିଯିବ, ବିଲକୁଲ ହିଁ ଖସିବନି। ଆପଣ ଏମର୍ଜେନ୍ସିରେ ଏମିତି ଟ୍ରାଏ କରିପାରିବେ। ତ କେତେ ବଢ଼ିଆ ଭାବରେ ଆମର ରହିଗଲା। ତ ଏଇ ଟାଇପ୍ରେ ବିଲକୁଲ ହିଁ ଖସିବନି କି କୌଣସି ବି କିଛି ବି ଲାଗିବନି ଅଡ଼ୁଆ। ତ ସୁନ୍ଦର ଭାବରେ ଆପଣଙ୍କୁ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ଥରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ନେକ୍ସଟରେ ମୁଁ ତ କେଉଁ ଟାଇପ୍ରେ ମୁଁ ଯେମିତିକି ବନେଇଲି। ତ ଫାଷ୍ଟ ଏମିତି ଲଗେଇ ନେବେ। ତ ଲଗେଇ ନେଇ ସାରିଲା ପରେ ତ ଏମିତିକି ଲଗେଇ ନେଉଛି, ତା'ର ହୋଲ୍ଟିରେ ଏମିତିକି ଲଗେଇ ନେବା। ଦେଖନ୍ତୁ, ଆପଣ ଜାଣି ନପାରିବେ, ସେଥିପାଇଁ ମୁଁ ଥରେ ନେକ୍ସଟ ଏମିତି ଡବଲ୍ କରିକି ଆପଣଙ୍କୁ ଦେଖାଉଛି। ତ ଏମିତି କରିସାରିଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ଆମେ ବାହାର କରିନେଲା ପରେ ସିଏ କେତେ ସୁନ୍ଦର ଭାବରେ ଆମର ରହିଗଲା। ତ ଏଇ ଟାଇପ୍ରେ ଆପଣ ଆକୁ ଟ୍ରାଏ କରିବେ, ଦେଖିବେ କାମଟି ବହୁତ ହି ସହଜ, ଏମର୍ଜେନ୍ସି ପାଇଁ ବହୁତ ହି ଆମକୁ ଲାଭ ମିଳିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।